ପୁରା ଗୋଲ ଗୋଲ। ଦେଖୁନ କେତେ ରୋଲଟା ଦେଖି ହଉଛି ତିତଲି ତିତଲି।
ଆଗ ପଛ ଗାଡ଼ି ଆମର ଏଠି ଗାଡ଼ି ଦେଖୁନାହାନ୍ତି, ଲୋକ ସାଇଡରେ ଆସୁଛନ୍ତି ୱିଦାଉଟ୍ ହର୍ନ। ଆମେ ଭାଇ ହର୍ନ ମାରିକି ଓଭରଟେକ୍ କରିକି ହର୍ନ ମାରିବାକୁ ପଡୁଛି ଭାଇ। ଲୋକ ଆମର ହର୍ନ ଫର୍ନ କିଛି ନାହିଁ। ଏବେ କରେଣ୍ଟଲି ଆସିକି ମନ୍ଦିର ପାଖରେ। Hey everyone, welcome back to the new video. ତ ଆଫ୍ଟର ଅଲ୍ ଭାଇ, ବହୁତ ଦିନ ପରେ moto vlogging finally started and ଆଜି ଭାଇ ଫାଇନାଲି ମୋଟୋ ଭ୍ଲଗ୍ ଭାଇ ମୁଁ ଷ୍ଟାର୍ଟ କରୁଛି। ଆଣ୍ଡ ମୋତେ କହିବେ କେମିତି କ'ଣ କ୍ୱାଲିଟି ଆସୁଛି, କ'ଣ ଆସୁଛି। ଆଣ୍ଡ ଏଇଟା ୱାୟାରଲେସ୍ ମାଇକ୍ଟା ମୁଁ ଆଜି ଭାଇ କନେକ୍ଟ କରିଛି। ସତ କଥା, ମୁଁ କେବେ ବି ୱାୟାରଲେସଲି କନେକ୍ଟ କରି କେବେ ବି କାମ କରେନି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୱାୟାରଲେସ୍ ମାଇକ୍ରେ କାମ କରୁଛି। ତ ମୋତେ କହିବେ କେମିତି ଲାଗୁଛି ଭିଡ଼ିଓଟା ଆଣ୍ଡ ଆର କ୍ୱାଲିଟି ବି କ'ଣ କେମିତି ଅଛି। ଭାଇ, ସତ କଥା, ବର୍ଷା କ'ଣ ଟୁପୁରୁ ଟୁପୁରୁ ହେଲାଣି ଭାଇ। ବର୍ଷା ବର୍ଷା ନ ହବ ଭାଇ, ନହେଲେ କାନ୍ଦ ଲାଗିବ ମତେ। ବର୍ଷା ବର୍ଷା ହେଲେ ବହୁତ ଝିଞ୍ଝଟିଆ ଭାଇ, जिंदगी हो जाएगी नर्क ଭାଇ, ନର୍କ। ବର୍ଷା ଭାଇ ନ ହବ ଭାଇ। ମୁଁ 3 ଦିନ ହେଲା ବାହାରୁଛି ପିପି ଯିବି ବୋଲି କୋଣାର୍କ କି କୁଆଡ଼େ ବୁଲିବାକୁ, କୋଣାର୍କ ଟିକେ ଯାଇପାରୁନି ମୁଁ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଇସା, ବର୍ଷାଟା ହିଁ ମୋତେ ଖାଇଗଲାଣି ପୁରାପୁରି। ଆରେ ଭାଇ, କ'ଣ ୟାର, ଗାଡ଼ି ତ ଗୋଟେ ଦେଖିକି ଭାଇ ରଖ, କିଛି ନାହିଁ ଶଳା, ମନେ ମନେ ଖାଲି ରଖିଦେଇ ଯାଉଛନ୍ତି, ଆଉ କିଛି ନାହିଁ। ଆଣ୍ଡ ଏଇଲେ ଭାଇ ଯାଉଛି, ପ୍ରପରଲି ସୁଟ୍ ବଗେରା କରାହବ। ଆଣ୍ଡ ଆମ ଘରଠୁ ବାହାରିକି ତ ପଳେଇ ଆସିଲିଣି। ତ ଚାଲ ଆଗେ ଯିବା, କ'ଣ ଥଣ୍ଡା ଫଣ୍ଡା କ'ଣ ପିଇଦେବା ଟିକେ ଦୋକାନକୁ ଯାଇକି। There after ଆମେ ଯିବା ଏଠିକି। ଆଉ କେମିତି କ'ଣ କ୍ୱାଲିଟି ଆସୁଛି କ'ଣ ନାହିଁ, ଟିକେ ଦୟାକରି ଆପଣମାନେ ଜଣେଇବେ, because ଏଇଟା ମୋର ଏଇ ଇୟରର ଫାର୍ଷ୍ଟ ଭାଇ ମୋଟୋ ଭ୍ଲଗ୍ କରୁଛି। ଆଣ୍ଡ ନଏଜ୍ କେମିତି କ'ଣ ଆସୁଛି ଭାଇ, ନଏଜ୍ ରିଡକ୍ସନ୍ ତ ଅନ୍ କରିଛି, ବଟ୍ I don't know କି କ'ଣ କେମିତି କ୍ୱାଲିଟି ଆସୁଥିବ, କ'ଣ ଆସୁଥିବ, ମୁଁ ତ ଜାଣିନି। ହେଲା, ସତ କଥା ହେଲା ମୁଁ ଜାଣିନି ଭାଇ କେମିତି କ'ଣ କ୍ୱାଲିଟି ଆସୁଛି କ'ଣ। ଦେଖିଲା ପରେ ମୁଁ କହିବି ଯେ କି ନଏଜ୍ କେମିତି କ'ଣ ଆସୁଛି କ'ଣ ନାହିଁ। ବଟ୍ ହଁ, ଏବେ ତ ଭାଇ ଏତେ ଦିନ ପରେ ଷ୍ଟାର୍ଟିଂ କରୁଛି, ତ वन ईयर के बाद देखते हैं क्या होता है। ଭାଇ, ଘର ରୋଡ ଭାଇ, ଆମ ଗାଁ ତ ଯିବା। ଚାଲ ଟିକେ ମଙ୍ଗଳାହାଟ ମଙ୍ଗଳାହାଟ ସବୁଆଡ଼େ ଯିବା, ବୁଲାବୁଲି ଟିକେ କରିଦେବା ଆଣ୍ଡ ସୁଟ୍ ବଗେରା କରିସାରିକି ଯାହା ଗୋଟେ କରିବା। ଆଉ ଗାଡ଼ି ଭାଇ ମୋର ସବୁବେଳେ ନର୍ମାଲି ସ୍ପିଡ୍ ଭାଇ 20-30 ଲୋକାଲିଟି ଭିତରେ always being 20-30 is the good point of view of riding। ସେଇଟା ହିଁ ତମମାନଙ୍କ ଠିକ୍ ଭାଇ। ବେଶୀ ବିକଳିଆ ଭଳିଆ ଗଲେ ବି ମରିବା କଥା, ସେଇଟା ହେଉଛି ସତ କଥା। ଆଣ୍ଡ ଭାଇ, ବର୍ଷାଟା କାହିଁ ଏଇ ଟାଇମ୍ରେ ହେଉଛି, ମୋତେ ସେଇଟା ବେଶୀ ଦୁଃଖ ଲାଗୁଛି। बारिश ना होना तो अच्छा ही होता है, ବଟ୍ ହଁ, ବର୍ଷା ବି ହେବା ଦରକାର। ତ ଏବେ ଆସିକି ଭାଇ ମଙ୍ଗଳାହାଟ ସେ ରୋଡ଼ରେ ଯାଉଛି, ମନ୍ଦିର ରୋଡ଼ରେ ପୁଣି ଯିବା। ଆଣ୍ଡ ଚଲୋ ଆଗେ ଯାଇ ଦେଖାଉଛି ତମକୁ। ଆଉ ତ ଏଇଲେ ଭାଇ ସାଙ୍ଗ ଦୋକାନଠୁ ଭାଇ ପଳେଇ ଆସିଲି ଟିକେ ନାକୁ ଭୁସି ହେରିକା ପିଇକି। ଆକ୍ଚୁଆଲି ଭାଇ, ଦେହ ପାଇଁ ତ ଭୁସିଟା ବହୁତ ହି ଭଲ, କିନ୍ତୁ ଏବେ ଯେମିତିଆ ଭାଇ ଦେଖୁଛନ୍ତି ପାଗ ଦେଇଛି, ସେ ପାଗ ଦେଖିଲେ ଭାଇ ମୁଣ୍ଡ ଖରାପ ହେଇଯାଉଛି। କାରଣ ଏ ଯୋଉ ବର୍ଷା ଫର୍ଷା ହବ ଯଦି ନା, ସରିଯିବ କଥା। ଏଇଲେ ଟିକେ ଯିବା ଆମେ ହଲିଉଡ ଷ୍ଟୁଡିଓ ଠିକି, ଡ୍ୟୁ ଟୁ କିଛିଟା କାମ ଅଛି। ତ ହଲିଉଡ ଷ୍ଟୁଡିଓ ଯାଇକି ଟିକେ କାମ ଟିକେ କରିବା। କାମଟା କରିସାରିଲା ପରେ ତାପରେ ବାପିଙ୍କ ପାଖରୁ କାମ ଦାମ ଟିକେ ସାରିବା। ସାରି ଦେଇକି ବାପିଙ୍କ ପାଖରୁ ଯିବା। ବାପିଙ୍କ ପାଖରୁ ଯାଇକି ତାପରେ ବୁଲାବୁଲି କରିବା ଆଉ ଟିକେ। ଆଉ ଏଇଲେ ଆସିକି ମୁଁ ପହଞ୍ଚିଲିଣି ଆମର ବାଲି ସ୍କୁଲ ପାଖାପାଖି ହେଇଗଲିଣି। ଏଇଟା ହଉଛି ଆମର ପଶ୍ଚିମ ଦ୍ୱାର ପଟେ ରୁଟ୍ରେ। ଏଇଟା ଯଦି କୁହାଯିବ ଲକ୍ଷ୍ମୀ ବଜାର ପଟେ ଆପଣ ଯଦି ଆସିବେ, ସିଧା ଆସିକି ଏପଟ ସାଇଡ୍ରେ ଆସିପାରିବେ ବାଲି ସ୍କୁଲ ପଟକୁ। ଆଣ୍ଡ ଏବେ ତ କରେଣ୍ଟଲି ବହୁତ ସାରା ଲୋକ ମୋତେ ଅନଉଛନ୍ତି due to moto vlogging setups ପାଇଁ। ଆଣ୍ଡ ଲୋକ ଭାବୁଛନ୍ତି ମୁଁ କ'ଣ ଇଏ କରୁଛି ମୋବାଇଲ। ଆଉ କେତେକ ଲୋକ ଭାବୁଛନ୍ତି ଯେ କି ମୁଁ ମୋବାଇଲରେ ମାନେ ଲଗେଇକି ଇଏ କରୁଛି ବୋଲି। ହଁ, ଅନ୍ୟମନସ୍କ ରହିବି, ଇଏ ରହିବି ସେ ଭାଇ। କାହିଁକି ନା ଭାଇ, ମୋବାଇଲ ତ ରେକର୍ଡ ତା ବାଟରେ ହେଲା, ମୋର ମୁଁ କଥା କହି ଚାଲିଲି, ମୋର ମୁଁ ଗାଡ଼ି ଚଲେଇଲି ଯେମିତି କି ଯେମିତି ଚଲେଇବା କଥା ଆଜ୍ ୟୁଜୁଆଲ। ଆଣ୍ଡ ତା ସହିତ ଏଇଲେ କରେଣ୍ଟଲି ରୋଡରେ ଭାଇ ଆସିକି ଓଡ଼ିଆ ମଠ ପାଖରେ ହେଇଗଲିଣି। ଆଣ୍ଡ ଯେଉଁମାନେ ବି ଆସୁଛନ୍ତି ବାଇକ୍ରେ, ତାଙ୍କମାନଙ୍କ ପାଇଁ ବହୁତ ଇଜିଏଷ୍ଟ we. ଯଦି ମଙ୍ଗଳାହାଟ ପଟେ ଆସୁଛନ୍ତି, ଗୋଟିଏ ରୁଟ୍ ଭାଇ, ମଙ୍ଗଳାହାଟ ପଟେ ଡାଇରେକ୍ଟଲି ମେନ୍ ରୋଡରୁ ଡାହାଣ ପଟକୁ କଟିଯିବ। ଡାହାଣ ପଟକୁ କଟିକି ସିଧା ଭିତରକୁ ପଶି ମଙ୍ଗଳାହାଟ ଗାଁ ଭିତରକୁ ପଶି ବାଁ ପଡ଼ିଯିବ, ଆଉ ଗୋଟେ ରୁଟ୍। ଦେନ୍ ତ ପୁରା ସିଧା ସିଧା ଆଇଲେ ଭାଇ ମନ୍ଦିର ପାଖାପାଖି ପୁରା ବାହାରିବ। ତ ଦେଖିପାରୁଥିବ, ଏଇଟା ହଉଛି ଓଡ଼ିଆ ମଠ। ଓଡ଼ିଆ ମଠ ଲେଖା ହେଇଛି ଦେଖନ୍ତୁ। ଆଣ୍ଡ ଏପଟେ ଏବେ ଯାଉଛୁ କରେଣ୍ଟଲି। ଆଣ୍ଡ ବର୍ଷା ଭାଇ ଟୁପୁରୁ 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 ଆରମ୍ଭ କଲାଣି। ଭଗବାନଙ୍କ ଦୟାରୁ ବର୍ଷାଟା ଭାଇ ବନ୍ଦ ହେଇଯା ଭାଇ, ବର୍ଷା अभी के लिए ତ ବନ୍ଦ हो ଯା, ନହେଲେ ମୁଁ ନାମ ନେଇଯିବି ଭାଇ। ବର୍ଷା ଯଦି ଜୋର ହେଇଗଲା ନା, ତ ସରିଯିବ କଥା ସବୁ କିଛି।
ଭାଇ, କୋଉ କୋଉକା ବର୍ଷା ପୁରାପୁରି ଆରମ୍ଭ କଲାନି ଜୋରରେ। ମତେ ଏବେ ଲାଗୁନି କାହିଁକି ମୁଁ ଆଉ ବେଶୀ ସମୟ ପାଇଁ ଭାଇ ବ୍ଲଗ୍ ଆଉ ଅଧିକା କରିପାରିବି ଡ୍ୟୁ ଟୁ ବାରିଶ। କାହିଁକି ନା ବାରିଶ ଭାଇ ଅଚାନକ କୁଆଡ଼ୁ କ'ଣ ହଉଛି ଭାଇ, ସଡନଲି ଆସୁଛି, ସଡନଲି ହେଇଯାଉଛି। ଆଣ୍ଡ ଭାଇ, ଗାଡ଼ି ମଟର ଭାଇ ଆମ ପୁରୀରେ ଜୋରେ ସେ ଚଲଉଛନ୍ତି, ସେ ଚଲେଇବା ଦେଖିଲେ ଭାରି ବିରକ୍ତିଆ ହଉଛି ମଣିଷ ଭାଇ। ସଂସାରରେ ସବୁଠି ଗୋଟେ ହଉଛି କାଲକାଟା, ଗୋଟେ ହଉଛି ଆମର କଟକ, ଗୋଟେ ହଉଛି ପୁରୀ। ଏ ତିନିଟା ଜାଗାରେ ଯିଏ ଯୋଉଠି ଗାଡ଼ି ଚଲେଇଲା ନା ଭାଇ, ଏ ତିନିଟା ଜାଗାରୁ ଭାଇ ସିଏ ଅଲ୍ଟିମେଟ୍ ପ୍ରୋ। ଏ ଭାଇ, ଟୋଟୋ ଭାଇ, ଚାଲ ନା ଭାଇ। ଭାଇ ଅଲ୍ଟିମେଟ୍ ପ୍ରୋ ହେଇଯିବ ସେ ବାଲା ଭାଇ, ସେ ଡ୍ରାଇଭର ଭାଇ ଅଲ୍ଟିମେଟ୍ ପ୍ରୋ ହିଁ ରହିବ। Because ଭାଇ ଦେଖ, ତମେ ଗାଡ଼ି ଏମିତି ବି ଚଲାଅ, ଲୋକ କହିବେ ଭୁବନେଶ୍ୱରରେ ଗଳି ଥାଏ। ଭାଇ, ଭୁବନେଶ୍ୱରରେ ଆଗ ପଛ ଗାଡ଼ି। ଆମର ଏଠି ଗାଡ଼ି ଦେଖୁନାହାନ୍ତି, ଲୋକ ସାଇଡ୍ରେ ଆସୁଛନ୍ତି ୱିଦାଉଟ୍ ହର୍ନ। ଆମେ ଭାଇ ହର୍ନ ମାରିକି ଓଭରଟେକ୍ କରିକି ହର୍ନ ମାରିବାକୁ ପଡୁଛି ଭାଇ। ଲୋକ ଆମର ହର୍ନ ଫର୍ନ କିଛି ନାହିଁ। ଏବେ କରେଣ୍ଟଲି ଆସିକି ମନ୍ଦିର ପାଖରେ। ତ ଏଇଟା ହେଉଛି ଆମ ଲକ୍ଷ୍ମୀ ବଜାର ରୋଡ। ଆଣ୍ଡ କରେଣ୍ଟଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ଆଣ୍ଡ ଏବେ ଯିବା ଦାଣ୍ଡ ଉପରକୁ, ଦାଣ୍ଡର ଟିକେ ହାଲଚାଲ ଦେଖିବା ଆଣ୍ଡ କେମିତି କ'ଣ କ୍ୱାଲିଟି ଆସୁଛି, କ'ଣ ଆସୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଏବେ ଭାଇଜରଟା ପକେଇଦେବାଟା ବେଟର ଡ୍ୟୁ ଟୁ ବା ମାନେ ବର୍ଷା ତ ହେଉଛି, ତା ବାଦେ ଏୟାରଟା ବି ବାଜୁଥିବ ବୋଧେ। ଭାଇ, ଗାଡ଼ିଟା ଇଣ୍ଡିକେଟର ମାରୁଛି, ମନ ଇଚ୍ଛା କାଟୁଛି ଗାଡ଼ି। ଇଣ୍ଡିକେଟର ମାରିକି ମନ ଇଚ୍ଛା। ଭାଇ, ଲୋକଙ୍କର ଏଇ ନଜରିଆଟା କେବେ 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 ବଦଳିବ କେଜାଣି? ମନ ଇଚ୍ଛା ଗାଡ଼ିଟାକୁ ଆଣିକି ପୁରେଇ ଦେବେ ଭାଇ। କ'ଣ ଭାଇ, ଆମ ପୁରୀରେ ଏଇଟା ହଉଛି ସ୍ପେଶାଲିଟି ଭାଇ, ମନ ଇଚ୍ଛା ଗାଡ଼ି ବସିବ, ଗାଡ଼ି ବାହାରିବ। ଆଣ୍ଡ ଏବେ କରେଣ୍ଟଲି ବର୍ଷା ହେବା ଷ୍ଟାର୍ଟ ହେଇଗଲା, ତ ଏଇଠି ଭିଡ଼ିଓଟା ହେଲେ ଟିକେ ନାକୁ ଷ୍ଟେ କରିବା। ଦେୟାର ଆଫ୍ଟର ଆମେ ପୁଣି ଷ୍ଟାର୍ଟ କରିବା। ଏ ଜ୍ଞାନ ଭାଇ, ହଁ ଜ୍ଞାନ ଭାଇ ଆମ ଭାଇଟା, ସିଏ ଏବେ ଯାଉଛି। ତ ଚାଲ, ମୁଁ ଏବେ ଇଏ କରୁଛି ଭିଡ଼ିଓଟା। ବର୍ଷାଟା ଆରମ୍ଭ ହେଇଗଲାଣି ଯେ କି ମତେ ରିଟର୍ନ ହିଁ ଆସିବାକୁ ପଡ଼ିଲା ବହୁତ କଷ୍ଟରେ। ମୋବାଇଲଟାକୁ ବିକଳରେ ଆଣିକି ବକେଟରେ ପୁରେଇକି ସବୁ ଜାଗା କାଢ଼ିକି ଭାଇ ହେଲେ ପୁଣି ରିଟର୍ନ ଟୁ ହୋମ୍। କାରଣ ଏଇ ଯୋଉ ବର୍ଷା ହଉଛି, ଏ ବର୍ଷାରେ ଭାଇ ମୋବାଇଲ କି ନେଇକି ମୁଁ ଭାଇ ରିସ୍କ ନେବାକୁ ହିଁ ଚାହୁଁନି ଯେ କି ମୋବାଇଲ କି ଧରିକି ଯିବି ଆଣ୍ଡ ତାପରେ ନାମଟା ନେବି, ମୁଁ ସେ ନାମ ନେବାକୁ ଚାହୁଁନି ଭାଇ। ତ ଏଇଲେ ଯିବା ଭାରି ଘରକୁ। ଘରକୁ ବାବାଙ୍କୁ ଛାଡ଼ିକି ଆସିକି ତାପରେ ଯାଇ ଯାହା ଗୋଟେ ସୁଟ୍ ଫୁଟ୍ ବଗେରା କରିବା। ଆଉ କ'ଣ କହୁଛନ୍ତି ଆପଣମାନେ, ଏଇ କମେଣ୍ଟ ସେକ୍ସନରେ କୁହନ୍ତୁ କୋଉ ସବୁ ସୁଟ୍ସ ଆପଣମାନେ ଦେଖିବାକୁ ଚାହାନ୍ତି, କ'ଣ ନାହିଁ। ସବୁ ଯାକ କମେଣ୍ଟ ସେକ୍ସନରେ କୁହ ଭାଇ, କ'ଣ କ'ଣ ଚାହୁଁଛ, କ'ଣ ନାହିଁ। ଆଣ୍ଡ ତା ସହିତ ହେଲେ ଯେମିତି ଦେଖିଲେ ଜ୍ଞାନ ହେରିକା ସବୁ ଦେଖାହେଲା। ଆଣ୍ଡ ଏମିତି ମାନେ ମୋତେ ଲୋକ ହେଲେ ଯେମିତି ଅନଉଛନ୍ତି, ଯେମିତିକି ମାନେ ମୁଁ କୋଉ ଦୁନିଆ ବିରଳରୁ ଆସିଛି, ଏମିତି ବି ଲୋକ ଦେଖୁଛନ୍ତି ମୋତେ। କାରଣ ବହୁତ ସାରା ଲୋକ ଏଇ ବିଷୟରେ ଭାଇ ଏବେ ବି ଆଇଡ଼ିଆ ନାହିଁ। Because ଲୋକଙ୍କର ନଜରିଆ ହେଉଛି YouTube is not a source of good thing or something. ମାନେ ଲୋକ ଏଜୁକେଟେଡ୍ ହେଲେଣି, ବଟ୍ ଏବେ ବି ବହୁତ ସାରା ଲୋକ ଜାଣିନାହାନ୍ତି ଯେ କି ଆ ଦେହରେ ବହୁତ କିଛି ଜିନିଷ ଅଛି, ଯୋଉଟାକି ଆମେ ମାନେ ରେୟାରଲି ହିଁ ଲୋକ ବୁଝିପାରିବେ ଆଗକୁ। ସେଇଟା ଟାଇମ୍ ଟୁ ଟାଇମ୍ ଧୀରେ ଧୀରେ ଷ୍ଟେବିଲିଟି ଅଫ୍ ଇଏରେ ହବ। ଆଣ୍ଡ ଭାଇ, ପାଣି ଗୋଟେ ପଡ଼ିଗଲା, ଟୋପାଟେ ପାଣି ପଡ଼ିଗଲା, ଗଲା। ଆଣ୍ଡ ଏଇଠି ଦେଖ, ପୁଣି ମୁଁ ହେଲେ ପଶି ଯାଇଥାନ୍ତି କୁଆଡ଼େ। ଆଉ ଏବେ କରେଣ୍ଟଲି ଭାଇ ଘରକୁ ହିଁ ରିଟର୍ନ କରିବା। ରିଟର୍ନ ପରେ ଯାଇକି ଯାହା ଗୋଟେ କ'ଣ କରିବା। ଆଗେ ଚାଲ ଯିବା ଘରକୁ। ଘରକୁ ଯାଇ ପୁଣି ଏଡ଼ିଟ୍ ବଗେରା ସବୁ ଷ୍ଟାର୍ଟ କରିବାର ଅଛି। କେତେ ଗୁଡ଼ିଏ କାମ ବି ଅଛି, ସେ କାମ ଗୁଡ଼ାକ କଣ୍ଟିନ୍ୟୁଲି କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଯାଇ ଯାହା କରିବା। ଏଇଟା ଆମର ହେଉଛି ପାର୍ବତୀପୁରର ପାଇକ ସାହି ଭିତରକୁ ଯାଉଛୁ। ଆମ ଘର ତାଠୁ ଜଷ୍ଟ ଟିକେ ଆଗରେ, ସେଇଟା ପରେ କେବେ ଦେଖେଇବି ହେଲା। ଏବେ ଚାଲ ଘରୁ।
ହେ ଗାଇସ୍, ତ ଭାଇ ଯେତେବେଳେ ଆପଣମାନେ ଦେଖିଲେ, ଯେତେବେଳେ ମୁଁ ଘରକୁ ଆସିକି ପହଞ୍ଚିଲି ଭାଇ, ସେତେବେଳେ ମୁଁ ପୁରା ଓଦା ହେଇଯାଇଥିଲି। ସେଥିପାଇଁ କି ବାଟରୁ ମାନେ ବିକଳରେ ଭାଇ କାଢ଼ିଦେଲି ମୋର, ମୁଁ ସବୁ ମାଇକ୍ ଫାଇକ୍ ସବୁ କିଛି କାଢ଼ିଦେଲି। ତାକୁ କାଢ଼ିକି ପକେଟରେ ପୁରେଇଦେଲି ଭାଇ। ତାକୁ ପକେଟରେ ପୁରେଇ ଦେଇକି ବିକଳରେ ପଳେଇ ଆସିଛି ମୁଁ ଘରକୁ। ତ ଘରକୁ ଆସିଲି। ଘରକୁ ଆସି ସାରିଲା ପରେ ତାପରେ ଗଲି ବାବାଙ୍କୁ ଛାଡ଼ିବାକୁ। ତାଙ୍କୁ ଛାଡ଼ିକି ଆସିଲି। ସେତିକି ବେଳେ ବି ଭାଇ ପୁରା ଓଦା। ସେତେବେଳେ ବି ବର୍ଷା ହେଲା ଭାଇ। ବର୍ଷା ଆଜି ଦିନ ହେଲେ ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ମୁଁ କ'ଣ କରିବି ଭାଇ? ବର୍ଷା ଯୋଗୁଁ ତିତିଲିକି ସେମିତି ଆଣିବାକୁ ଗଲି, ତିତିଲି ନାନୀ ଆଜି ଓଦା। ତିତିଲି ଆଜି କହିଲା, ଦୀପ ବର୍ଷା ବର୍ଷା, ସିଏ ଆସି ବାହାରେ ଉଠି ହେଇଯାଇଛି, ମୁଁ ଟିକେ ଗଲା ଲେଟ୍ ହେଇଗଲା। ତ ସେଥିପାଇଁ ସେ ବିକଳରେ ବାହାରେ ଠିଆ ହେଇଛି। ବିକଳରେ ହେଇକି ପହଞ୍ଚିଲା ଆଉ ବିକଳରୁ ବର୍ଷାଟା ହେଲାଣି, ଆମେ ବିକଳରେ ପଳେଇଲୁ। ଏଇ ଚାଲ ଦେଖିବା ତିତିଲି ନାନୀ କ'ଣ କରୁଛି ହେଲା। ତ ତିତିଲି ନାନୀକି ଦେଖ। ତିତିଲି ନାନୀ, କ'ଣ କରୁଛ?
ଆମେ ରୁଟି କରିସ୍।
କ'ଣ କରିସ୍?
ରୁଟି ଦେଖନ୍ତୁ, ଗୋଲ ଗୋଲ।
ଇସ୍, ତିତିଲି ଆଜି ରୁଟି କରୁଛି। ତିତିଲି ଏବେ ଡେଲି ଡେଲି ରୁଟି କରୁଛି। ଆଉ ତା ତିତିଲିର ରୁଟି ଗୁଡାକ ବି ପୁରାପୁରି ଗୋଲ ଗୋଲ ହଉଛି, ପୁରା ଗୋଲ ଗୋଲ। ଦେଖୁନ କେତେ ରୋଲଟା ଦେଖି ହଉଛି। ତିତିଲି, ତିତିଲି ରୁଟି କରୁଛି ନା ରୁଟି?
ହଁ, ଏତକ ମୋର ହଉଛି ଅଟା ଚକା।
ଆବେ ଭାଇ, ସେଟା ଇଟଲି ଭଳିଆ ଦେଖା ହଉଛି ବେ ଦୂରରୁ।
ଗୁଳା ମୁଣ୍ଡରେ ଲାଗିଯିବ ବୋଲି ମୁଁ ତତେ ଅଟା ଦେଇଦେଉଛି।
ଦଉଛ ଟିକେ ଚାଲାକ ସେ ପିଲା, କେତେ ଚାଲାକ। ଗୁଳାରେ ତାର ଲାଗିଯିବ ବୋଲି ସେ ଟୋଟାଲ ଲାଗିଛି।
ଏଥିରେ ବି ଅଟା ଦିଆଯାଇଛି।
ଏବେ ବି ଟାଇମ୍ ତଥାପି ହେଇଗଲାଣି, ତ ଟିକେ ଯିବା ବାହାରକୁ, ଯାଇକି ତାପରେ ବାବାଙ୍କୁ ଆଣିକି ଆସିବି, କେତେ କ'ଣ କାମ ଅଛି। ଦେନ୍ ଆସିଲା ପରେ ତିତିଲି ନାନୀ କ'ଣ କରୁଛି ତାକୁ ଦେଖେଇବି ଆଉ ହେଲା। ହଁ, ତୁ ଚିକେନ ଦେଖାଉଛି ଦେଖ। ଆରେ ସେଥିରେ ଆଜି ସ୍କୁଲରେ ଏକ୍ଜାମ୍ ଥିଲା ପରା? ଏକ୍ଜାମରେ କ'ଣ ସବୁ କଲୁ?
ହଁ, ଭଲ ଅଛି।
କ'ଣ ଏକ୍ଜାମ୍ ଥିଲା?
ଆମର ଥିଲା ଗଣିତ ଆଉ ହଉଛି ବିଜ୍ଞାନ।
ଆଉ କ'ଣ ହେଇଛି? ଗଣିତକୁ ଆଉ କ'ଣ?
ବିଜ୍ଞାନ।
ବିଜ୍ଞାନ। ଗଣିତକୁ ତାର ବିଜ୍ଞାନ ଥିଲା। ତ ଗଣିତରେ କ'ଣ ପଡିଥିଲା? ହଉ ରହିତା, ମୁଁ ଯାଇକି ସେଠୁ ଆସେ କାମ ସାରିକି। କାମ ସାରିକି ଆସିଲା ପରେ ତିତିଲି ପଚାରିବା ଗଣିତରେ କ'ଣ ହେଇଥିଲା କ'ଣ ନାହିଁ। ହେଲା, ଚલો।
କୋଶ୍ଚିନ୍ ବି ଆସିଛି ମୋର।
ହଁ, ସେ କୋଶ୍ଚିନ୍ ପଚାରିବା ଆଉ। ଆଜି ତିତିଲି ମୋ ପାଇଁ କରୁଛି ମ୍ୟାଗି। ତାହେଲେ ତିତିଲି, ଆଜି ତାହେଲେ ମୋ ପାଇଁ ମ୍ୟାଗି କରୁଛୁ ମୋରି ସସ୍ପେଣ୍ଡରେ। ଟିକେ ରାଗ ପକେଇବୁ। ତିତିଲି ଗୋଟେ ଛୋଟ ଫ୍ୟାନ୍ଟେ ଆଣିଦେଇଛନ୍ତି ବାବା ତା ପାଇଁ। ସେ ଛୋଟ ଫ୍ୟାନ୍ଟେ ଧରିକି ଗରମ ହେଉଛି ବୋଲି ବସିକି ତା ଭିତରେ ଫୁଁ ଫୁଁ କରୁଛି। ଦେଖ, ତିତିଲି କରୁଛି ମ୍ୟାଗି। ମ୍ୟାଗି ଏ ପକେଇଦେଲା, ପଡ଼ିଗଲା।
ଗଳି ପଇଲା ଏଇଟା ଛୋଟିଆଟାକୁ। ଗଳି ପଡୁଛି।
କେଟା କେଟା ମ୍ୟାଗି କରିବୁ?
ଚାରିଟା।
ପାଞ୍ଚଟା।
ମୁଁ ଆଉ ସ୍କୁଲ ନେଇକି ଯିବି କାଲି।
ହଁ, ସାତଟା ଆଣିଛି, ତୁ କରେ, ଚାରିଟା ପାଇବନି ମୋତେ।
ହଁ। ଆଉ ହଁ, ମ୍ୟାଗି କରିସାରିଲା ପରେ କଣ ଟେଷ୍ଟ ହଉଛି ଭାଇ କହିବ।
ଓକେ।
ଆଉ ଟେଷ୍ଟ ତ ମସ୍ତ ହିଁ ହବ।
କ'ଣ ହବ?
ମସ୍ତ। ସବୁବେଳେ ଭାଇ କରି ଆସିଛି ମ୍ୟାଗି, ମୁଁ ଖାଏ। ଆଜି ମୁଁ ମ୍ୟାଗି କରିଛି, ଭାଇ ଖାଇବ।
ସତ ନା କ'ଣ?
ଆଉ ଦେଖିବା ଆଜି କେମିତି ହଉଛି ମ୍ୟାଗି।
କ'ଣ କ'ଣ ପକେଇଛୁ?
ଆମର ପଡ଼ିଛି ଫାଷ୍ଟ ହଉଛି ସୋରିଷ ତେଲ। ଆଉ ତା ଦେହରେ ପଡ଼ିଛି ଆମର ଭୃଷୁଙ୍ଗା ପତ୍ର ପଡ଼ିଛି। ଆଉ ଟିକେ ମାନେ ବାସ୍ନା ଆସିବା ପାଇଁ। ତାପରେ ଲଙ୍କା ଚାରି ପାଞ୍ଚଟା, ଆଉ ପିଆଜ, ଟମାଟୋ ତ ତୁ ଖାଇବୁନୁ ପକେଇଲେ।
ଭାଇ, ମୁଁ ଜାଣିନି ଯେ ମ୍ୟାଗିରେ କୋଉଠି ଭାଇ ମାନେ ଭୃଷଙ୍ଗ ପତ୍ର ପଡ଼େ। ଆଜି ତିତିଲି କରୁଛି, ମୁଁ ଜାଣିନି।
ବାସ୍ନା ପାଇଁ ପକଉଛି ଆକ୍ଚୁଆଲି।
ଭାଇ, ମୁଁ ଜାଣିନି ଆଜି ଯାଏଁ କିଛି କି ଭୃଷଙ୍ଗ ପତ୍ର ପଡ଼େ ବୋଲି।
ନା, ଏଇଟା ଆମ ବାସ୍ନା ପାଇଁ ପଡୁଛି।
କିନ୍ତୁ ସେ ଇଏ ମସଲା ପକେଇବୁ?
ହଁ, ଆମର ସେଟା ଭୃଷଙ୍ଗ ପତ୍ର ପଡ଼େନି ଆକ୍ଚୁଆଲି ମ୍ୟାଗିରେ, କିନ୍ତୁ ମୁଁ ଏଇଟା ବାସ୍ନା ପାଇଁ ପକେଇ, ବାସ୍ନାଟା ବଢିଆ ଆସେ ମ୍ୟାଗିରେ।
ସବୁ ମସଲା।
ସେଥିପାଇଁ, ନହେଲେ ଆଉ କିଛି ନୁହଁ। ମ୍ୟାଗିରେ ପଡ଼େନି ଭୃଷଙ୍ଗ ପତ୍ର।
ସେଇଆ, ଚାଲ।
କମେଣ୍ଟରେ ବି କହିବେ କେତେ ଜଣ ଯେ ହଉଛି ଭୃଷଙ୍ଗ ପତ୍ର ପଡ଼େନି।
ତାହେଲେ
ଆକ୍ଚୁଆଲି ପଡ଼େନି, ମୁଁ ଖାଲି ଟିକେ ବାସ୍ନା ପାଇଁ ଆମେ ପକଉଛୁ। ଆଉ କିଛି
ହଉ ଆଉ ହଉ, ତାହେଲେ ତୁ କରିକି ଆଣେ।
ହଉଛି, ଦେଖିବା ଆମ ମ୍ୟାଗିଟା କେତେ ଟେଷ୍ଟ ଲାଗୁଛି ଆଉ କେମିତି ଦେଖାଯାଉଛି, କେତେ ମାର୍କ ମିଳୁଛି ମତେ ଦେଖିବା।
ଫାଇନାଲି ତିତିଲି ଆମର ମ୍ୟାଗି କରିକି ଆଇଲା। ଏ ସେମିତି ହବନି ବି, ଗଳେଇ ଦେବୁ, ସରିଯିବ କଥା। ଇସ୍, ମ୍ୟାଗି କଲରଟା କ'ଣ ଦେଖାଯାଉଛି ବି? ମୁଁ ଭାଇ ଜାଣିନି ଭୃଷଙ୍ଗ ପତ୍ର ଜୀବନରେ ପଡ଼ିକି ହୁଏ ବୋଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତିତିଲି ନାନୀ ଏଇଠି ବସିଛନ୍ତି।
ଟେଷ୍ଟ।
କ'ଣ ଟେଷ୍ଟ?
ଦିଆ, ଆମେ କ୍ୟାମେରା ଧରୁଛୁ, ତମେ ଟେଷ୍ଟ କରନ୍ତୁ। ମୋ ଭାଇ ଟେଷ୍ଟ କଲା, କେତେ 10ରୁ କେତେ ପଏଣ୍ଟ ମିଳୁଛି ଦେଖାଯାଉ।
ବଢ଼ିଆ ହେଇଛି, ଖାଲି ସିଝି ଯାଇଛି ବେଶୀ ଆଉ।
ମୁଁ ସେ ଭାବୁଥିଲି ସେଇଟା, ମାନେ ଭାଇ ନିଶ୍ଚିତ କହିବ।
ସିଝିଲେ ତମର ଭଲ ଅଛି ଆଉ।
ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ। ଏମିତି କିଏ ଜଗତରେ ତମକୁ ମ୍ୟାଗି କରିକି ଦେଇଥିବ? ସେଠି ଏଲଇଡି ଟିଭି ଭଳିଆ ଦେଖାଯାଉଛି ପଛପଟଟା, ଯେମିତି ଗୋଟେ ବଡ଼ ଟିଭିଟା ଲାଗିଛି। ଦେଖୁନାହାନ୍ତି, କେତେ ବଡ଼ ଟିଭି ଭଳିଆ ଦେଖାଯାଉଛି, ଲଗା ହେଇକି ଲଗା ହେଇଛି।
ଯଦି ମୁଁ କହିବି ଭାଇ, ମ୍ୟାଗି 10ରୁ 8 ଆଉଟ୍ ଅଫ୍ 10 ହେଲା, କାରଣ ମ୍ୟାଗିଟା ମୋତେ ସିଝା ଭଲ ନୁହେଁ, ତ ସେ ସିଝେଇ ଦେଇକି ତାକୁ ଖାଇଦେଲା।
ଆଉ ଗୋଟେ?
ନହେଲେ ମ୍ୟାଗି ବହୁତ ବଢ଼ିଆ ହେଇଛି। 8 ଆଉଟ୍ ଅଫ୍ 10, 10ରୁ 8 ମାର୍କ ପାଇବ ସେଥିରେ।
କାହିଁକି, ଆଉ 2 ମାର୍କ କୁଆଡ଼େ ପୋଡ଼ିକି ଖାଇଦେଲି?
ସିଝେଇ ଦେଇଛୁ।
ଆଉ ଗୋଟେ ସିଝା ପାଇଁ, ଆଉ ଗୋଟେ କଣ ପାଇଁ?
ସେଇ ଗୋଟିଏ ସିଝା ପାଇଁ କି 2 ମାର୍କ?
ସିଝା ପାଇଁ 2 ମାର୍କ କାଇଁ କଟିବ ମ? ଆମ ସ୍କୁଲରେ ପରୀକ୍ଷାରେ ଆମ ପାଇଁ 2 ମାର୍କ କଟୁନାହାନ୍ତି, ଗୋଟେ ମାର୍କ।
ମୁଁ କାଟିବି ବା।
ନା ନା, ତୁ ଆଉ ଗୋଟେ ମାର୍କ। ଶୁଣ, ମୁଁ କହିଦଉଛି, 9 ଆଉ 10, ମାନେ ମୋର 9 ମାର୍କ ରହିଲା, ତାର 10 ମାର୍କର ଯୋଉ ମ୍ୟାଗି ସିଝି ଯାଇଛି। ଦେଖନ୍ତୁ କଣ ଖରାପ ହେଇଛି, ଦେଖନ୍ତୁ କେତେ ବଢିଆ ଆସୁଛି।
ଭଲ ଆଇଲେ କଣ ହବ, ସିଝା ତ ଲାଗୁଛି।
ବାସ୍ନା ମାନେ କମ୍ପୁଛି, ଘର କମ୍ପୁଛି।
କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ, ମୁଁ ସତ କଥା ମୁଁ ଜାଣିନଥିଲି ଭୃଷଙ୍ଗ ପତ୍ରରେ କୋଉଠି ପକେଇକି କି ମ୍ୟାଗି କରେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଆଜି ଏଇ ଭୃଷଙ୍ଗ ପତ୍ର ପଡ଼ିକି ମ୍ୟାଗି ହେଉଛି।
ଭଲ ଲାଗୁନି?
ନାଇଁ, ଭଲ ଲାଗୁଛି।
ମେନ୍ ଭୃଷଙ୍ଗ ପତ୍ରଟା ପଡିଛି, ଆଉ ପୁଣି ଖଡ଼ଗପୁର ମସଲା ବି ପଡିଛି। ପୁଣି ହଉଛି ହଁ।
ଖଡ଼ଗପୁର ମସଲା ବି ପକେଇ ଦେଇଛି। ଭାଇ, ମ୍ୟାଗି ମସଲା, ଖଡ଼ଗପୁର ମସଲା, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ପିଆଜ, ଭାଇ ଗଜବ। ତିତିଲି ନୂଆ କିଚେନ୍ ଶୋ ଷ୍ଟାର୍ଟ କରିବ।
ପୁଣି ହଉଛି ପଡିଛି ଖଡ଼ଗପୁରର ପୁରା ଲଙ୍କା ଗୁଣ୍ଡ, ପୁରା ମସ୍ତ ମସ୍ତ ବାସ୍ନା ବାଲା ପଡିଛି। ଆଉ ପୁଣି ସାଧା ମସଲା ବି ତା ଦେହରେ ଟିକେ ଛିଞ୍ଚା ହେଇଛି। ମାନେ ବଢିଆ ବଢିଆ ୟାମି ୟାମି ଟେଷ୍ଟ ଆସିବ।
ହଉ, ତ ହେ ଏଭ୍ରିୱାନ୍, ତ ଖାଇବା ପିଇବା ସବୁ ଜାଗା ଯେତେବେଳେ ସାରିଦେଲୁ, ଏବେ କରେଣ୍ଟଲି ଭାଇ ଏଡ଼ିଟ୍ ବଗେରା ଷ୍ଟାର୍ଟ କରିବା। ତ ଏଡ଼ିଟ୍ କାମ ପାଇଁକି ଏବେ ମୋର ଦେଖିପାରୁଥିବେ ଯେମିତି ପିସି ଅଲରେଡ଼ି ଗୋଟେ ଡାଟା କପି ଚାଲିଛି ଆଣ୍ଡ ଏବେ ଯାଇକି ଏଡ଼ିଟ୍ ବଗେରା କରିବା। ତ ଏବେ ଏଇଠି ଭିଡ଼ିଓଟାକୁ ଆଜି ଏଣ୍ଡ କରିଦେବା। ଦେନ୍ ନେକ୍ସଟ ଭିଡ଼ିଓ କାଲି କିଛି ବୋବାଲ ବି ଆସିବାର ଅଛି। ତ କାଲି କୁଆଡ଼େ କୁଆଡ଼େ ଯିବାର ଅଛି ଟିକେ। ତ କାଲି ଯଦି ହେବ ତ ମୋଟୋ ବ୍ଲଗ୍ଟା ପୁରା ପ୍ରପରଲି ୱେରେ ଆସିବ। ଆଜି ତ ଅଳ୍ପ ବାସ୍ ଟେଷ୍ଟିଂ ପାଇଁ ମୋଟୋ ବ୍ଲଗ୍ଟା କରୁଛି। ତ ଚାଲ, ଯଦି ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଣ୍ଡ ଭାଇକୁ ଫଲୋ କର ଇନଷ୍ଟାରେ ବି। ଇନଷ୍ଟାଗ୍ରାମ ଆଇଡି ବି ତଳେ ଦେଇଛି ଡିସ୍କ୍ରିପ୍ସନ୍ରେ। ଆଣ୍ଡ ଭିଡ଼ିଓଟାକୁ ସେୟାର କର, ଲାଇକ୍ କର, ସବୁ କର। ମୁଁ ରହୁଛି, bye bye, see you soon and take care guys, love you all.